ପ୍ରିୟପ୍ରୀତମ, ଗ୍ରାଉଣ୍ଡ ଜିରୋରେ ଯୋଜନାର କାର୍ଯ୍ୟକାରିତା କିଭଳି ରହିଛି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ, ସେ ନେଇ ସମୀକ୍ଷା କରାଯିବ ଏବଂ ସଚିବଙ୍କୁ ଏଥିପାଇଁ ଦାୟିତ୍ୱ ମିଳିଛି 30 ଜିଲ୍ଲାର। ପୁରା ଖବର କ'ଣ ରହୁଛି?
ଦେଖନ୍ତୁ, ଗୋଟେ କ୍ୱାର୍ଟରଲି ରିଭ୍ୟୁ ହୁଏ ପ୍ରତି 3 ମାସକୁ ଥରେ ଯେତେବେଳେ ହେଉଛି, ସେ ଏଇଟା ଯେଉଁ ଫିସ୍କାଲ ଇୟର ଏଣ୍ଡ, ଅର୍ଥାତ୍ ଆର୍ଥିକ ବର୍ଷ ଶେଷ ଯେଉଁଟା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ରହୁଛି, କାରଣ ସେଟା ବଜେଟ୍ ତାପରେ ଆଗତ କରାଯାଏ ବଜେଟ୍ ସେସନରେ ବିଧାନସଭାର। ତେଣୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇଁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ସରିଲା ପରେ ପୁଣି ସମ୍ପ୍ରସାରଣ କରାଯାଇଛି, ଜିଲ୍ଲା ସମ୍ପ୍ରସାରଣ କରାଯାଇଛି, ବରିଷ୍ଠ ଟପ୍ ବ୍ୟୁରୋକ୍ରାଟମାନଙ୍କୁ ଦିଆଯାଇଛି ଦାୟିତ୍ୱ, ତାଙ୍କର ଜିଲ୍ଲା ସମ୍ପ୍ରସାରିତ କରାଯାଇଛି, ଚେଞ୍ଜ କରାଯାଇଛି। ତେଣୁ ସେମାନେ ଏବେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ସରକାରଙ୍କର, ରାଜ୍ୟ ସରକାରଙ୍କ 13ଟି ଫ୍ଲାଗସିପ୍ ପ୍ରୋଗ୍ରାମ, ଧରନ୍ତୁ ଆପଣ ମମତା କୁହନ୍ତୁ, ନିରାମୟ, ଏପରି ସବୁ ଅନେକ ଯୋଜନା ରହିଛି 13ଟି, ଯେଉଁଟା ଲୋକଙ୍କ ପାଖରେ କିପରି ପହଞ୍ଚୁଛି ତାର ଅନୁଧ୍ୟାନ କରିବାକୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି। କୌଣସି ମୁହୂର୍ତ୍ତରେ ବି ସେମାନେ ସେଇ ଜିଲ୍ଲାକୁ ଯାଇକି ତା ଅନୁଧ୍ୟାନ କରିବେ। ଜିଲ୍ଲାର ବିଭାଗୀୟ କର୍ମଚାରୀ କୁହନ୍ତୁ ବା ଅଧିକାରୀଙ୍କୁ ଡକାଇ, ଜିଲ୍ଲାପାଳଙ୍କ ସହ ବୈଠକ ଡକାଇ ଆଉ କେତେ କାର୍ଯ୍ୟକାରିତା ହୋଇଛି ସିଧାସଳଖ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିପାରିବେ ଯେ ତାଙ୍କ ସହ ସେସବୁ ସୁବିଧା ସେ ପାଇଲେଣି ନା ନାହିଁ, ଏସବୁ ସେମାନେ କଥା ହେଇପାରିବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେଉଁ ଖଣି ଅଞ୍ଚଳ ରହୁଛି ସେଠାରେ ମଧ୍ୟ ତଦାରଖ କରିବେ। ଯେଉଁମାନେ ଲୋକାଲ ଅଧିକାରୀ ରହୁଛନ୍ତି ତାଙ୍କୁ ଉତ୍ତରଦାୟିତ୍ୱ ମଧ୍ୟ ଦିଆଯାଇଛି ଯେ ଏହି ଯେଉଁ ଆଇଏଏସ୍ ଅଫିସର ମାନେ ଯିବେ ତାଙ୍କ ସହ ସମନ୍ୱୟ ରକ୍ଷା କରିବାକୁ। ତେଣୁ ଗୋଟେ ମୋଟାମୋଟି ଭାବେ ଆମେ କହିପାରିବା ଯେ ଏବେ 5T ଚାଲିଛି, 5T ମୋ ସରକାର ଜରିଆରେ ଯେ ସ୍ୱଚ୍ଛତା ଯେଉଁ ଅବଲମ୍ବନ କରାଯାଉଛି କାର୍ଯ୍ୟରେ ତାକୁ ଦେଖାଯିବ। ଆଉ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହୁଛି, କାରଣ ଏହାପରେ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ତେଣୁ ଆଇଏଏସ୍ ମାନେ ତାଙ୍କ ରିପୋର୍ଟ ପ୍ରଦାନ କରିବେ ଯେ ସରକାରଙ୍କ କାର୍ଯ୍ୟକ୍ରମ ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, କାରଣ ବିଭିନ୍ନ ସମୟରେ ଜିଲ୍ଲାୱାରୀ ଅଭିଯୋଗ ଆସୁଛି ଯେ ସରକାରଙ୍କ ପ୍ରୋଗ୍ରାମ ପହଞ୍ଚୁନି। ଏଠୁ ଲୋକସେବା ଭବନରୁ ଯାଉଛି ସବୁ ଯୋଜନାର କାର୍ଯ୍ୟକାରିତା ଯାଉଛି, ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି, କେଉଁଠି ନା କେଉଁଠି ଯଦି ତ୍ରୁଟି ରହିଯାଉଛି ତାକୁ ଦେଖିବାକୁ ଟପ୍ ବ୍ୟୁରୋକ୍ରାଟମାନଙ୍କୁ ଗୋଟେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି 30ଟି ଜିଲ୍ଲାରେ 30ଟି ବ୍ୟୁରୋକ୍ରାଟମାନଙ୍କୁ। ଆଉ ଆକାଂକ୍ଷା ଜିଲ୍ଲାର ମଧ୍ୟ ସେଇ ଅନୁସାରେ ବ୍ୟୁରୋକ୍ରାଟ ମାନେ ଯେଉଁ ଆଇଏଏସ୍ ଅଫିସର ମାନେ ତାକୁ ମଧ୍ୟ ତଦାରଖ କରିବେ। ମୋଟାମୋଟି ଭାବେ ଆମେ କହିପାରିବା ସରକାରଙ୍କର ଏଇ 13ଟି ଯେଉଁ ଯୋଜନା ରହିଛି, ରାଜ୍ୟ ସରକାରଙ୍କ ଯୋଜନା, ତାର କାର୍ଯ୍ୟକାରିତା ଲୋକଙ୍କ ପାଖରେ କିପରି ଭାବେ ପହଞ୍ଚୁଛି, ସଠିକ ଭାବେ ଲୋକେ ତାର
ନିହାତି ପ୍ରିୟପ୍ରୀତମ, କିନ୍ତୁ ସରକାର ଏଭଳି କାର୍ଯ୍ୟକ୍ରମ ହାତକୁ ନେବା ଦ୍ୱାରା, ଏଭଳି ପଦକ୍ଷେପ ହାତକୁ ନେବା ଦ୍ୱାରା କୋଉଠି ନା କୋଉଠି ଟିକେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବାକୁ ଚେଷ୍ଟା କରାଯାଉଛି କି ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରାଯାଉଛି ଯୋଜନାରେ? ଯେମିତି କହୁଥିଲେ, ଅନେକ ସମୟରେ ଅଭିଯୋଗ ହୁଏ କି ତୃଣମୂଳ ସ୍ତରରେ, ଗ୍ରାଉଣ୍ଡ ଲେଭେଲରେ ଯେଉଁ ଯୋଜନା ଗୁଡ଼ିକ ସରକାର ଆଣୁଛନ୍ତି ଲୋକଙ୍କ ପାଖରେ ପହଞ୍ଚି ପାରେନା।
ନିହାତି ଭାବେ ବିରୋଧୀ ସବୁବେଳେ ଅଭିଯୋଗ କରି ଆସିଛନ୍ତି ଏ କଥା ଯେ ସରକାର ଯୋଜନା କରୁଛନ୍ତି, ଯୋଜନା କିନ୍ତୁ ଲୋକଙ୍କ ପାଖରେ ନ ପହଞ୍ଚିବା କାରଣ ଗ୍ରାଉଣ୍ଡ ଲେବୁଲରେ ହୁଏତ କିଛି ମୁଷ୍ଟିମେୟ ଲୋକ ଥିବେ ଯେଉଁମାନେ ଚଞ୍ଚକତା କରୁଛନ୍ତି, ତାର ମଧ୍ୟ ଏବେ ତଦାରଖ କରାଯିବ ଆଉ ସିଧାସଳଖ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆମେ କହିପାରିବାନି ଯେ ନିଆଯିବ, ନିଆଯାଉଛି, ହେଲେ ଆହୁରି ଅଧିକ ସ୍ୱଚ୍ଛତା ବା ଟ୍ରାନ୍ସପରେନ୍ସି ଯେଉଁ 5T ଆଧାରରେ ଆମେ କହିପାରିବା ତାକୁ ମେଣ୍ଟେନ୍ କରାଯିବ। ଆଉ ଏ ଆଇଏଏସ୍ ଅଫିସର ମାନେ ସେଠି ଜିଲ୍ଲା ଗୁଡ଼ାକରେ ସମୀକ୍ଷା କରିବେ ଆଉ ସିଧାସଳଖ ଏଠି ରିପୋର୍ଟ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କାରଣ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ ସବୁବେଳେ କହିଛନ୍ତି ଯେ ଲୋକଙ୍କ ସେବା କର। କିଛି ଦିନ ତଳେ ତାଙ୍କ ଦଳୀୟ ପ୍ରତିଷ୍ଠା ଦିବସରେ ମଧ୍ୟ କହିଥିଲେ ଯେ ଲୋକଙ୍କ ସେବା କର, ସେଇମାନଙ୍କ ଆଶୀର୍ବାଦରୁ ପାଞ୍ଚ ପାଞ୍ଚ ଥର କ୍ଷମତାକୁ ଆସିଛନ୍ତି ସରକାର। ତେଣୁ ଲୋକଙ୍କର ଜନମତ ତାଙ୍କ ପାଇଁ ସବୁବେଳେ ବଡ଼ ରହୁଛି। 4.5 କୋଟି ଓଡ଼ିଆଙ୍କର କ'ଣ ମତ ରହୁଛି, ସେ ସରକାରୀ ସୁବିଧା ପାଉଛନ୍ତି ନା ନାହିଁ, କାରଣ ଯୋଜନା ହେଉଥିବ ତାପରେ ତାର କାର୍ଯ୍ୟକାରିତା ହେଉନଥିବ। ଆଉ ମୁଖ୍ୟମନ୍ତ୍ରୀ ବି ସ୍ପଷ୍ଟ ଭାବେ ଯେତେବେଳେ କେନ୍ଦ୍ର କହୁଛି ଆୟୁଷ୍ମାନ ଯୋଜନା, ରାଜ୍ୟ କହୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଦମ୍ଭତାର ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଏସବୁ ଯୋଜନା ଚଲାଇଛନ୍ତି। ତେଣୁ ନିଜେ ଯଦି ସରକାର ଯୋଜନା କରିବ ଆଉ ସେ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିବ ଆଉ ତାର କାର୍ଯ୍ୟକାରିତାର ସମୀକ୍ଷା ହେଉନଥିବ, ଯୋଜନାର ଲାଭ ହେବନି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏପରି ଗୋଟେ ସ୍ୱଚ୍ଛତା ରହିଛି ଆଉ ତାକୁ ହିଁ ନେଇକି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଆମେ କହିପାରିବା ଯୋଜନା ସମନ୍ୱୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି ଯେ କେଉଁ ଆଇଏଏସ୍କୁ କେଉଁ ଜିଲ୍ଲା ଦାୟିତ୍ୱ ମିଳିଲା, ତାର କ୍ୱାର୍ଟରଲି ରିଭ୍ୟୁରେ ଏଇଟା ରଖାଯାଇଛି।
ପ୍ରିୟପ୍ରୀତମ, କୌଣସି ସ୍ୱତନ୍ତ୍ର ଯୋଜନାକୁ ଏଥିରେ ଫୋକସ୍ କରାଯାଇଛି କି? ଅନ୍ୟପଟେ ଜାଣିବାକୁ ଚାହିଁବୁ କି କେବେ ସୁଦ୍ଧା ୟାର ରିପୋର୍ଟ ସବମିଟ୍ କରାଯିବ?
ଦେଖନ୍ତୁ, ଗୋଟେ ତ ରହିଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର, ସେଇଟା ସରିଛି, ସେଇଟାର ରିପୋର୍ଟ ସବମିଟ୍ କରାଯାଇଥିବ। ତାପରେ ଜାନୁଆରୀରୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଜାନୁଆରୀ 1ରେ ହୁଏତ ଏଇ ଗତ କ୍ୱାର୍ଟରଲି ରିଭ୍ୟୁ ଦିଆଯିବ ରିପୋର୍ଟ, ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏ ତିନୋଟି ମାସର ରିପୋର୍ଟ ମାର୍ଚ୍ଚ ପରେ ଦିଆଯିବ। ରାଜ୍ୟ ସରକାରଙ୍କ 13ଟି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ, ଆପଣ ମମତା ଯୋଜନା କୁହନ୍ତୁ, ନିରାମୟ କୁହନ୍ତୁ, ଅନ୍ୟାନ୍ୟ ଯୋଜନା କୁହନ୍ତୁ, ସେ ସବୁର ବିସ୍ତୃତ ଭାବେ କିପରି କାର୍ଯ୍ୟକାରିତା ଜିଲ୍ଲାୱାରୀ ହେଉଛି ତାର ଏଥିରେ ଗୋଟେ ବିଶେଷ ଫୋକସ୍ ରହିବ। ସୁଶ୍ରୀ।